କଡ଼ା ଚେତାବନୀ ସତ୍ତ୍ୱେ ଥମୁନି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଘଟଣା। ଆଜି ବିଜ୍ଞାନ ପରୀକ୍ଷା ହେଉଥିବା ବେଳେ ସୋସିଆଲ ମିଡିଆରେ ଏହି ବିଷୟର ପ୍ରଶ୍ନପତ୍ର ବୁଲୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ କୋଶ୍ଚିନ୍ ପେପର ଭାଇରାଲ ହୋଇଥିବା ସନ୍ଦେହ କରାଯାଉଛି। କୁହାଯାଉଛି, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତେବେ ଏହି ପ୍ରଶ୍ନପତ୍ରର ସତ୍ୟାସତ୍ୟ ନେଇ ସୃଷ୍ଟି ହୋଇଛି ସନ୍ଦେହ ଏବଂ ପ୍ରଶ୍ନବାଚୀ। ତେବେ କିଏ ଏବଂ କେମିତି ଏସବୁକୁ ଭାଇରାଲ କଲା, ତାହା ଅସ୍ପଷ୍ଟ ରହିଛି। ସେପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେ କହିଛନ୍ତି, ଏହା ଏକ ଗୁଜବ। କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଘଟଣାର ତଦନ୍ତ କରୁଛି। ପ୍ରଶ୍ନପତ୍ର ଭାଇରାଲ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଥିଲେ। ଏହାପରେ ବି ଏଥିରେ ରୋକ ଲାଗିପାରୁନାହିଁ।
ଟିକେ ପରୀକ୍ଷା ଦେଇସାରିଥିବ, କ'ଣ କରିଥିବ, ସେ ଶେଷ ପର୍ଯ୍ୟାୟରେ ଗୋଟେ ଆଣିକିରି ଇଏ ଗୋଟେ ହଟଚମଟ ସୃଷ୍ଟି କରାଯାଉଛି। Is a kind of ଗୁଜବ, I tell you, which means to damage lives of about 6 lakhs students and their families. So it is like playing with the life, I mean, ମାନେ ସେଟା ଯଦି ଆଗରୁ କିଏ ଦିନେ 2 ଦିନ ଆଗରୁ କୋଶ୍ଚିନ୍ ଆଣିଲା, ଆମେ କହିବୁ ଯେ ଏଇଟା ଗୋଟେ ଲିକ୍ ହେଇଗଲା। ପରୀକ୍ଷା ଚାଲିବା ପରେ ଘଣ୍ଟେ 2 ଘଣ୍ଟା ପରେ, 3 ଘଣ୍ଟା ପରେ, ପରୀକ୍ଷା ସରିଲା ବେଳକୁ, ସେଦିନ ଆପଣଙ୍କର ସର୍ଟ କୋଶ୍ଚିନ୍ ଯେଉଁ ଓଏମ୍ଆର୍ର ଘଣ୍ଟାକରେ ପରୀକ୍ଷା ସରିଲା, ଘଣ୍ଟେ ପରେ ଆଣିକିରି ଭାଇରାଲ୍ କରିକିରି କହୁଛନ୍ତି ଲିକ୍ ହେଲା। ତେଣୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କିଛି ହେଲା ଭଳିଆ ମୋତେ ଲାଗୁଛି। ତାକୁ ତ ଦିଆହେଇଛି, ଲେଟ୍ ଦେମ୍। ଏପର୍ଯ୍ୟନ୍ତ ସେମାନଙ୍କ ଫଳାଫଳ ଆମକୁ ଦେଖେଇ ନାହାନ୍ତି। ଦେଲେ ଯାହା ଆକ୍ସନ୍ ନିଆଯିବ ନିଶ୍ଚିତ ଭାବରେ।